ହାଣ୍ଡିକୁ ଭାଙ୍ଗି ଦିଆଗଲା। ମୁଁ କହୁଥିଲି ଯେ ଗତ ବର୍ଷ ସେଇଭଳି ଭାବେ ପ୍ରଥମେ ଦର୍ପଦଳନ ରଥର ତିନୋଟି ହାଣ୍ଡିକୁ ଭାଙ୍ଗି ଦିଆଗଲା। ଆମେ ସମସ୍ତ ସେବାୟତମାନଙ୍କୁ ସ୍ୱାଗତ କରିବା, ସମସ୍ତ ସେବାୟତମାନଙ୍କୁ ଧନ୍ୟବାଦ ଦେବା ଯେ ପୂର୍ବରୁ ଦେଖିବାକୁ ମିଳୁଥିଲା କିଛି ହାଣ୍ଡିକୁ ଭଙ୍ଗା ଯାଉନଥିଲା, ସେଥିରୁ ପଣାକୁ ନେଇ ଯାଉଥିଲେ, କିନ୍ତୁ ଆଜି ସେ ଦୃଶ୍ୟପଟ ପରିବର୍ତ୍ତନ ଘଟିଛି। ଆଜି ତିନି ଗୋଟି ହାଣ୍ଡିକୁ ସମ୍ପୂର୍ଣ୍ଣ ଭାବେ ସେବାୟତ ମାନେ ଭାଙ୍ଗି ଦେଇଛନ୍ତି। ତେଣୁ ଇଏ ହିଁ ସେଇ ଅନନ୍ୟ ପରମ୍ପରା, ସେଇ ଅନନ୍ୟ ଦୃଶ୍ୟ ଆମେ ଦୃଶ୍ୟପଟ ଭିତରେ ଆମେ ଦେଖିପାରିଲେ। ଚର୍ମ ଚକ୍ଷୁରେ ଯେଉଁ ଭକ୍ତ ଏ ଅପୂର୍ବ ଦୁର୍ଲଭ ଦୃଶ୍ୟ ଦେଖୁଛି, ତା ନିଶ୍ଚିତ ତା ଚକ୍ଷୁ ପବିତ୍ର ହୋଇଯାଇଛି। ଏବଂ ପୂଜାପଣ୍ଡା, ସାମନ୍ତ, ଦୈତାପତି ସେବକ, ପୁଷ୍ପାଳକ ସେବକ ଏବଂ ଗରାବଡୁ ସେବକ ଯେଉଁମାନେ ଏଥିରେ ଲାଗି ପଡ଼ିଥିଲେ, ଅନେକ ସେବକମାନେ ଯେଉଁମାନେ ଲାଗି ପଡ଼ିଥିଲେ, ସେମାନଙ୍କର କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିଛି। ଏବଂ ଏହାପରେ ତାଳଧ୍ୱଜ ରଥରେ ଭଙ୍ଗାଯିବ, ତିନି ହାଣ୍ଡିକୁ ଭଙ୍ଗାଯିବ ମହାପ୍ରଭୁଙ୍କର, ଏବଂ ତାଳଧ୍ୱଜ ରଥରେ ରାମକୃଷ୍ଣଙ୍କୁ ଯୋଉ ପୂଜା ଅର୍ଚ୍ଚନା କରାଯାଉଛି, ଆଉ ଯୋଉ ଦୁଇ ହାଣ୍ଡି ଛୋଟ ହାଣ୍ଡି ତାକୁ ମଧ୍ୟ ଭାଙ୍ଗିଦେବେ ସେବାୟତ। ନିଶ୍ଚିତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲେ। ସୁନନ୍ଦନ, ଆପଣ ଯୋଉ କଥା କହୁଥିଲେ, ଅଧରପଣା ନୀତି ଆଉ କିଛି ସମୟର ଆଉ କିଛି କ୍ଷଣ ପରେ ପୂର୍ଣ୍ଣାଙ୍ଗ ହେବ ଏବଂ ମହାପ୍ରଭୁଙ୍କର ପ୍ରସ୍ତୁତି ଆରମ୍ଭ ହେଇଯିବ। ଯେମିତି ଅଧରପଣା ନୀତିକାନ୍ତି ଶେଷ ହେଇଯିବ, ସନ୍ଧ୍ୟା ଆଳତି, ରଥାରୂଢ ଠାକୁରଙ୍କ ନିକଟରେ ସନ୍ଧ୍ୟା ଆଳତି କରାଯିବ, ସନ୍ଧ୍ୟା ଧୂପ କରାଯିବ, ବଡ଼ ସିଙ୍ଗାର ବେଶ କରାଯିବ, ବଡ଼ ସିଙ୍ଗାର ଭୋଗ କରାଯିବ। ଏ ଅନନ୍ୟ ନୀତିକାନ୍ତିକୁ ମଧ୍ୟ ସମସ୍ତ ଭକ୍ତ ଏହି ସ୍ଥାନରେ ଉପସ୍ଥିତ ରହି ଦେଖିବାର ସୁଯୋଗ ପାଇବେ। ସତରେ ମହାପ୍ରଭୁଙ୍କର ଏଇ ଯୋଉ ମାଧୁର୍ଯ୍ୟ, ଏଇ ଯୋଉ ଐଶ୍ୱର୍ଯ୍ୟ ଲୀଳା, କାହିଁକି କୁହାଯାଏ ଯେ ମହାପ୍ରଭୁ ମାଧୁର୍ଯ୍ୟ ଲୀଳା ଏଇ ଧରାପୃଷ୍ଠରେ କରୁଛନ୍ତି, ମହାପ୍ରଭୁ ଐଶ୍ୱର୍ଯ୍ୟ ଲୀଳା। ଗତକାଲିର ଯୋଉ ସୁନା ବେଶ, ସୁବର୍ଣ୍ଣ ବେଶ, ବଡ଼ ଚଢାଉ ବେଶ, ଇଏ ହଉଛି ଐଶ୍ୱର୍ଯ୍ୟ ଲୀଳା। ମହାପ୍ରଭୁ ସେଇଥିପାଇଁ ତ କୁହାଯାଏ ନା ମହାପ୍ରଭୁ ସବୁ କିଛି ଆଧାରର ସେ ହଉଛନ୍ତି ଠାକୁର। କାହିଁକି ସୁନା ଏତେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଥିଲେ? କାହିଁକି ନା ଆମେ ଯେମିତି କହିଥାଉ ସୁନା କୂଅ, ମହାପ୍ରଭୁ ଯୋଉ ଦିବ୍ୟ କୂପରୁ, ଶୀତଳାଙ୍କ ସମ୍ମୁଖ ଦିବ୍ୟ କୂପରୁ ଯୋଉ ଜଳ ସଂଗ୍ରହ କରାଯାଇଥାଏ, ତାର ନାଁ ହଉଛି ସୁନା କୂଅ। ଆମର ଯୋଉ ପୁଅ ଭଲ କାର୍ଯ୍ୟ କରିଥାଏ, ଭଲ ମଣିଷ ହେଇଥାଏ, ତାକୁ ଆମେ କହିଥାଉ ସୁନା ପୁଅ। ଏବଂ ଯୋଉ ଯୁଗରେ ଭଲ କାର୍ଯ୍ୟ କରାଯାଇଥାଏ, ଯୋଉ ଯୁଗର ଇତିହାସ ଅଧିକ ବଳିଷ୍ଠ, ତାକୁ ଆମେ କହିଥାଉ ଗୋଲ୍ଡେନ ଇୟର, ସୁନାର ଯୁଗ ମଧ୍ୟ କହିଥାଉ। ଯାହା କିଛି ସେଇଥିପାଇଁ ତ ମହାପ୍ରଭୁ ସୁବର୍ଣ୍ଣକୁ ଆଭୂଷଣକୁ ଭଲ ପାଉଥିବା ଠାକୁର ହଉଛନ୍ତି ଏ ଆମ କାଳିଆ ଠାକୁର। କେତେ ଯେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଥିଲା ଗତକାଲି, ଏବଂ ସେ ସମସ୍ତ ଦୃଶ୍ୟପଟକୁ ଭକ୍ତମାନେ ସାନ୍ନିଧ୍ୟ ନେଇଥିଲେ। ଭକ୍ତମାନେ ଆଜି ଅଧରପଣା ନୀତି ସମ୍ପୂର୍ଣ୍ଣ ହବ ଆଉ କିଛି ସମୟ ପରେ, ଏବଂ ଆରମ୍ଭ ହେଇଯିବ ନୀଳାଦ୍ରି ବିଜେ ପାଇଁ ଯାତ୍ରା। ସକାଳୁ ସକାଳୁ ମହାପ୍ରଭୁଙ୍କର ରସଗୋଲା ଭୋଗ ଆରମ୍ଭ କରିଦେବେ ଭକ୍ତମାନେ। ଯଦି ବା ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବିଳମ୍ବିତ ରାତ୍ରରେ ଗଇଁଠାଳ ଫିଟିଲା ପରେ ଭିତରଚ୍ଛ ମହାପାତ୍ର ତାଙ୍କ ଘରେ ପ୍ରସ୍ତୁତ କରିଥିବା ସେଇ ରସଗୋଲାକୁ ମହାପ୍ରଭୁଙ୍କୁ ଦେବେ ଏବଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଦେବେ, ଗଇଁଠାଳ ଫିଟିବ। କିନ୍ତୁ ଭକ୍ତମାନେ ଆନନ୍ଦରେ ଆସନ୍ତାକାଲି ସେ ରସଗୋଲା ଭୋଗ କରିବେ, ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବେ। ଏବଂ ସେ ଅନନ୍ୟ ଦୃଶ୍ୟ କାଲି ନିଶ୍ଚିତ ସମସ୍ତଙ୍କୁ ବିମୋହିତ କରିବ, ସମସ୍ତଙ୍କୁ ବିମୋହିତ କରିବ ସେଇ ଅପୂର୍ବ, ସେ ଅନନ୍ୟ, ସେ ଦୁର୍ଲଭ ଦୃଶ୍ୟ। ଏବଂ ସନ୍ଧ୍ୟା ଆଳତି ଗତ ଆସନ୍ତାକାଲି ସମ୍ପନ୍ନ କରାଯିବ, ସନ୍ଧ୍ୟା ଧୂପ କରାଯିବ ଏବଂ ମଙ୍ଗଳ ଅର୍ପଣ ମଧ୍ୟ କରାଯିବ, ପାଟ ଡୋର ଖୋଲିବ ଏବଂ ମହାପ୍ରଭୁଙ୍କର ବିଜେ କାହାଳି ବାଜି ଉଠିବ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ, କାରଣ ଯେଉଁଭଳି ଭାବେ ଆପଣଙ୍କର ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ମହାପ୍ରଭୁ, ସେତେବେଳେ ଗୋଟି ପହଣ୍ଡିରେ ବିଜେ କରିଥିଲେ। ଏବଂ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ଯେତେବେଳେ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ, ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥିଲେ। ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଡ଼ ଠାକୁର, ବଡ଼ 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 ଭାଇ ଏବଂ ପରେ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହୋଇ ଆସିଥିଲେ। ଏବଂ ତାପରେ ରାମକୃଷ୍ଣ, ମଦନ ମୋହନ, ରାମକୃଷ୍ଣ ବିରାଜମାନ କରିଛନ୍ତି ବଳଭଦ୍ରଙ୍କ ରଥରେ ଏବଂ ମଦନ ମୋହନ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। କିନ୍ତୁ ଓଲଟା ଭାବେ ଆଡ଼ପ ମଣ୍ଡପ ବିଜେ କରିଥିଲେ, କାରଣ ସେତେବେଳେ ରାମକୃଷ୍ଣ ଏବଂ ମଦନ ମୋହନ ବିଜେ କରିଥିଲେ ଆଡ଼ପ ମଣ୍ଡପରେ, ଆଡ଼ପ ମଣ୍ଡପ ଘରକୁ ବିଜେ କରିଥିଲେ। ଏବଂ ତାପରେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ଟାହିଆର ଅପୂର୍ବ ଦୋଳନରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିଥିଲେ। କିନ୍ତୁ ଆଜି ଯୋଉ ଆସନ୍ତାକାଲି ଯୋଉ ଗୋଟି ପହଣ୍ଡି ହେବ, ତାହା ନିଶ୍ଚିତ ଅନନ୍ୟ ରହିବ, କାରଣ ଯେତେବେଳେ କାଳିଆ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ।